उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
चुन चुन कर जवाब भी मिलेगा, जवाब भी लिया जाएगा। ये नरेंद्र मोदी सरकार है, किसी को बख्शा नहीं जाएगा।
मैं आपको आश्वस्त करना चाहता हूं, प्रधानमंत्री मोदी जी के नेतृत्व में जैसा आप चाहते हैं वैसा होकर रहेगा।
ଶୀର୍ଷ ନେତୃତ୍ବଙ୍କ ଠାରୁ ସ୍ପଷ୍ଟ ସଂକେତ, ପହଲଗାମ୍ ପ୍ରତିଶୋଧ ଅନିବାର୍ଯ୍ୟ। କିନ୍ତୁ କେବେ ଭାରତ ନେବ ବଡ଼ ଆକ୍ସନ୍? କେବେ ପାକିସ୍ତାନ ଉପରେ ଧାୱାବୋଲ୍? କେବେ ଆତଙ୍କୀ ଆଡ୍ଡାରେ କାଉଣ୍ଟର୍-ଷ୍ଟ୍ରାଇକ୍? ସାରା ଦେଶ ଏହାକୁ ଅନାଇ ବସିଥିବା ବେଳେ ଦିଲ୍ଲୀରେ ଲଗାତାର ହଲଚଲ ଦେଉଛି ବଡ଼ ଆଭାସ। ଗତ 5 ଦିନ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 3 ସେନା ମୁଖ୍ୟ ପୃଥକ ପୃଥକ ଭେଟିବା ପରେ ଆଜି ଥିଲା ପ୍ରତିରକ୍ଷା ସଚିବ ଓ ଏନ୍ଏସ୍ଏଙ୍କ ପାଳି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ତାପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ରୁଦ୍ଧଦ୍ୱାର ବୈଠକ ପରେ ଚର୍ଚ୍ଚା ଜୋର ଧରିଛି ଯେ ପହଲଗାମ ବଦଲା ପାଇଁ ଫାଇନାଲ ହେଲା କି ବ୍ଲୁପ୍ରିଣ୍ଟ, ସ୍ଥିର ହେଲା କି ସମୟ ଓ ଟାର୍ଗେଟ, କେମିତି, କେଉଁଠି ଓ କେତେବେଳେ ହେବ ଆକ୍ସନ, ସେଥିପାଇଁ ପ୍ରସ୍ତୁତ ହେଲା କି ଚୂଡ଼ାନ୍ତ ରଣନୀତି। ବିଶେଷଜ୍ଞଙ୍କ ମତରେ ସାମରିକ କାର୍ଯ୍ୟାନୁଷ୍ଠାନ ଅବଶ୍ୟମ୍ଭାବୀ, କିନ୍ତୁ ଏଥିପାଇଁ ଭାରତ ତରବରିଆ ଭାବେ କୌଣସି ପଦକ୍ଷେପ ନେବାକୁ ଚାହୁଁନାହିଁ। ହୁଏତ ଯୁଦ୍ଧ ମଇଦାନକୁ ଓହ୍ଲାଇବା ଆଗରୁ ନିଜ ଆଡୁ ସବୁ ସ୍ଥିତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ଚାହୁଁଛନ୍ତି ମୋଦି ସରକାର।
ये लड़ाई होने वाली है, एक किस्म से इम्तिहान है। और प्रधानमंत्री ने देखा कि अब को पूरी तैयारी करके करना है, कोई जल्दबाजी नहीं, कोई हड़बड़ाहट नहीं है। नारेबाजी बाहर बेशक कितनी हो जाए कि जल्दी करो जल्दी करो, किसकी जल्दी करो? जिसने लड़ना है वो लड़ेगा। जल्दबाजी में प्रधानमंत्री नहीं आएंगे और न ही किसी के प्रेशर में आएंगे। तो ये आप जो देख रहे हैं, ये सारा ही इस एक्सरसाइज की तरफ बढ़ रहा है।
ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହ ବାୟୁସେନା ମୁଖ୍ୟଙ୍କ ବୈଠକକୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏୟାର ଡିଫେନ୍ସ ସିଷ୍ଟମକୁ ହାଇ ଆଲର୍ଟରେ ରଖିବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ସୀମାରେ ନିୟମିତ ଏୟାର ପେଟ୍ରୋଲିଂ ଚାଲିଛି ଏବଂ ରାଫେଲ ଫାଇଟର ଜେଟ୍ରେ 300 କିଲୋମିଟର ରେଞ୍ଜର ମିସାଇଲ୍ ଖଞ୍ଜାଯାଇଛି ବୋଲି ପିଏମ୍କୁ ଜଣାଇଛନ୍ତି ଏୟାର ଚିଫ୍ ମାର୍ଶାଲ AP Singh. ଏସବୁ ଭିତରେ ପହଲଗାମ ପ୍ରସଙ୍ଗରେ ଭାରତକୁ ସାରା ଦେଶରୁ ଛୁଟୁଛି ସମର୍ଥନର ସୁଅ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପହଲଗାମ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମୃତାହତଙ୍କ ପ୍ରତି ସମବେଦନା ଜଣାଇବା ସହ ଭାରତ ପ୍ରତି ରୁଷର ପୂର୍ଣ୍ଣ ସମର୍ଥନ ରହିଛି ବୋଲି ପୁତିନ କହିଛନ୍ତି। ଏଥିସହ ଆକ୍ରମଣକାରୀ ଓ ସେମାନଙ୍କ ସମର୍ଥକଙ୍କୁ ନିଶ୍ଚିତ ରୂପେ ଆଇନର କାଠଗଡ଼ାକୁ ଅଣାଯିବା ଦରକାର ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି।
ये दिखाता है कि भारत और रशिया की कितनी अच्छी संबंध हैं और इसको उन्होंने कंडेम किया है और भारत का साथ देने का वायदा किया है। दूसरा, हमारे प्रधानमंत्री जी को उनके विक्ट्री डे में जाना था, जो कैंसिल करना पड़ा इसी अटैक की वजह से, तो उसके बारे में भी चर्चा हुई होगी और शायद समिट आने वाली है आगे, उसमें प्रधानमंत्री जी ने उनको बुलाया भी है।
ପାକିସ୍ତାନ ସହ ପ୍ରତ୍ୟକ୍ଷ ଯୁଦ୍ଧ ପୂର୍ବରୁ ପରୋକ୍ଷ ଯୁଦ୍ଧରେ ଭାରି ପଡୁଛି ଭାରତ। ସିନ୍ଧୁ ଜଳଚୁକ୍ତି ରଦ୍ଦର ପ୍ରାୟ 2 ସପ୍ତାହ ପରେ କଶ୍ମୀରର 2ଟି ଜଳବିଦ୍ୟୁତ୍ ପ୍ରକଳ୍ପର କ୍ଷମତା ବଢ଼ାଇବାକୁ ପଙ୍କୋଦ୍ଧାର ଆରମ୍ଭ ହୋଇଛି। ସଲାଲ ଓ ବାଗଲିହାଲ ପ୍ରୋଜେକ୍ଟରେ ନଦୀବନ୍ଧକୁ ସମ୍ପୂର୍ଣ୍ଣ ବନ୍ଦ କରି ରିଜର୍ଭୟର ଫ୍ଲସିଂ କରାଯାଇଛି। ଏଥିଯୋଗୁଁ ଚେନାବ ନଦୀର ଜଳସ୍ତର କିଛି ସ୍ଥାନରେ ବହୁ ମାତ୍ରାରେ ଖସିଥିବା ଓ ଆଉ କିଛି ଜାଗାରେ ଶୁଖି ଯାଇଥିବା ଦେଖିବାକୁ ମିଳିଛି। ପାକିସ୍ତାନକୁ ବୋହୁଥିବା ଜଳ ଅଟକାଇବା ପାଇଁ ଜଳଭଣ୍ଡାରର କ୍ଷମତା ବୃଦ୍ଧି ଖୁବ୍ ଜରୁରୀ। ଏଥିସହ ଅଟକିଥିବା ଆଉ 6ଟି ପ୍ରକଳ୍ପର ନିର୍ମାଣ କାମ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି ସରକାର। ସିନ୍ଧୁ ଚୁକ୍ତି କାୟମ ଥିଲେ ଏହି ପ୍ରକ୍ରିୟା ପାଇଁ ପାକିସ୍ତାନକୁ 6 ମାସ ଆଗରୁ ନୋଟିସ୍ ଦେବାକୁ ପଡ଼ିଥାନ୍ତା ଏବଂ ସହମତି ସ୍ଥାପନ କରିବାକୁ ପଡ଼ିଥାନ୍ତା। ଆଗକୁ ଝେଲମ ନଦୀରେ ଥିବା କିଶନଗଙ୍ଗା ପ୍ରୋଜେକ୍ଟରେ ପାକିସ୍ତାନ ଆଡ଼କୁ ପାଣି ବନ୍ଦ କରିବାକୁ ମଧ୍ୟ ପଦକ୍ଷେପ ନିଆଯାଇପାରେ।
मोदी जी ने जो फैसला किया है कि सबसे पहले कि पाकिस्तान का पानी बंद किया जाए, आज उनका पानी बंद हो गया है और मुझे उम्मीद है कि आने वाले दिनों में जो पाकिस्तान के हालात बने हुए हैं, उनके साथ मुकाबला किया जाए, हमला किया जाए।
सिंधु वाटर समझौते को जो है रद्द किया, उससे हमें बहुत खुशी है। ये आने वाले समय में ये बूंद बूंद को तरसेगा पाकिस्तान और हम ये चाहते हैं कि ये एक बूंद भी पानी जो है पाकिस्तान को ना दी जाए, ये किसी और जगह यूज़ किया जाए।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ମଧ୍ୟ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମୁଖ୍ୟଙ୍କୁ ଭେଟି ପାକିସ୍ତାନକୁ ପାଣ୍ଠି ଯୋଗାଣ ହ୍ରାସ କରିବାକୁ ଅପିଲ କରିଛନ୍ତି। Bureau report, OTV.